ହିମାଳୟ ପାଇଁ ସଙ୍କଟ ପାକ୍ ଏବଂ ଆଫଗାନ। ହିମାଳୟ ପାଇଁ ଏବେ ବିପଦର କାରଣ ପାଲଟିଛନ୍ତି ପାକିସ୍ତାନ ଏବଂ ଆଫଗାନିସ୍ତାନ। ଏ ଦୁଇ ଦେଶରୁ ନିର୍ଗତ ହେଉଥିବା ଏ ପ୍ରଦୂଷଣ ହିମାଳୟ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ମୁଖ୍ୟତଃ ବ୍ଲାକ୍ କାର୍ବନ ଯୋଗୁଁ ହିମାଳୟର ଗ୍ଲାସିୟର ଦ୍ରୁତ ଗତିରେ ତରଳୁଛି। ପଶ୍ଚିମା ପବନ ବିପଦ ଆଣୁଛି ଏବେ ହିମାଳୟ ପାଇଁ। ପାକିସ୍ତାନ ଏବଂ ଆଫଗାନିସ୍ତାନରେ ଜଳୁଥିବା ଜୀବାଶ୍ମ ଜାଳେଣୀ, କାଠ ଏବଂ କୃଷି ବର୍ଜ୍ୟବସ୍ତୁରୁ ନିର୍ଗତ ଏ ପ୍ରଦୂଷଣ ପଶ୍ଚିମା ପବନ ମାଧ୍ୟମରେ ହିମାଳୟ ପର୍ଯ୍ୟନ୍ତ ପହଞ୍ଚୁଛି। ଯଦି ଏହା ଜାରି ରହେ, ତେବେ ଭବିଷ୍ୟତରେ ଏସିଆର ଅନେକ ନଦୀର ଜଳ ସଙ୍କଟ ମଧ୍ୟ ଦେଖିବାକୁ ମିଳିପାରେ। ବରଫ ଉପରେ ଜମୁଛି ବ୍ଲାକ୍ କାର୍ବନ। ବ୍ଲାକ୍ କାର୍ବନର କଳା କଣିକା ଗୁଡ଼ିକ ବରଫ ଉପରେ ଜମିଯାଉଛି, ଯାହାଫଳରେ ବରଫ ସୂର୍ଯ୍ୟକିରଣକୁ ପ୍ରତିଫଳିତ କରିବା ପରିବର୍ତ୍ତେ ଅଧିକ ତାପ ଶୋଷଣ କରୁଛି। ଏହାଦ୍ୱାରା ବରଫ ଶୀଘ୍ର ଗରମ ହୋଇ ତରଳିବା ଆରମ୍ଭ କରୁଛି। ତେବେ ବୈଜ୍ଞାନିକ ତଥ୍ୟ କ'ଣ କହେ? ପାକିସ୍ତାନ, ଆଫଗାନିସ୍ତାନ ଏବଂ ସିନ୍ଧୁ ଗାଙ୍ଗେୟ ସମତଳ ଅଞ୍ଚଳରୁ ବାହାରୁଥିବା ପ୍ରଦୂଷଣକୁ ପଶ୍ଚିମା ପବନ ହିମାଳୟ ଆଡ଼କୁ ବୋହି ନେଇଥାଏ। ହିମାଳୟରେ ପହଞ୍ଚୁଥିବା 80% ପ୍ରଦୂଷିତ ବାୟୁ ଏହି ପବନ ମାଧ୍ୟମରେ ଆସିଥାଏ। ହିମାଳୟର ବଡ଼ ବଡ଼ ଗଭୀର ଉପତ୍ୟକା ଗୁଡ଼ିକ ଏ ଚିମିନି ପରି କାମ କରନ୍ତି ଏବଂ ସମତଳ ଅଞ୍ଚଳ ଗରମ ଏବଂ ପ୍ରଦୂଷିତ ବାୟୁ ଏ ଉପତ୍ୟକା ଦେଇ ସହଜରେ ପାହାଡ଼ର ଉପର ଭାଗକୁ ଗ୍ଲାସିୟର ପର୍ଯ୍ୟନ୍ତ ପହଞ୍ଚିଥାଏ। ବସନ୍ତ ଋତୁରେ ହିମାଳୟ ପାଦଦେଶରେ ଜମି ରହିଥିବା ବ୍ଲାକ୍ କାର୍ବନ ଏବଂ ଧୂଳିକଣା ସୂର୍ଯ୍ୟ କିରଣ ଶୋଷଣ କରି ସେଠାକାର ବାୟୁମଣ୍ଡଳକୁ ଗରମ କରିଦିଏ। ଏ ଗରମ ବାୟୁ ଉପରକୁ ଉଠିବା ଫଳରେ ଏ ଶୋଷଣ ପ୍ରଭାବ ସୃଷ୍ଟି ହୁଏ, ଯାହାଫଳରେ ସମତଳ ଅଞ୍ଚଳରୁ ଅଧିକ ପ୍ରଦୂଷିତ ବାୟୁ ଟାଣି ହୋଇ ପାହାଡ଼ ଉପରକୁ ଉଠେ। ବିପଦ ପାଲଟୁଛି ଜମୁଥିବା ଅଙ୍ଗାର କଣିକା। ବାୟୁମଣ୍ଡଳରେ ଥିବା ଅଙ୍ଗାର କଣିକା ଗୁଡ଼ିକ ଦୁଇଟି ଉପାୟରେ ବରଫ ଉପରେ ଜମିଥାଏ। ପବନ ସ୍ଥିର ହେଲେ ଏହା ଆପେ ଆପେ ବରଫ ଉପରେ ବସିଯାଏ। ବର୍ଷା କିମ୍ବା ତୁଷାରପାତ ହେବା ସମୟରେ ଏହି କଳା କଣିକା ଗୁଡ଼ିକ ବରଫର ଟୋପା ସହିତ ମିଶି ପାହାଡ଼ ଉପରେ ଜମିଯାଏ। ବ୍ଲାକ୍ କାର୍ବନ ପାଇଁ ପ୍ରଭାବିତ ହେଉଛି ହିମାଳୟ। ସାଧାରଣତଃ ସଫା ବରଫ ଧଳା ହୋଇଥିବାରୁ ଏହି ପ୍ରାୟ 90% ସୂର୍ଯ୍ୟକିରଣକୁ ପ୍ରତିଫଳିତ କରି ବାୟୁମଣ୍ଡଳକୁ ଫେରାଇ ଦେଇଥାଏ। କିନ୍ତୁ ବ୍ଲାକ୍ କାର୍ବନର କଳା କଣିକା ଗୁଡ଼ିକ ବରଫ ଉପରେ ଜମିଲେ ଏହା ବରଫର ରଙ୍ଗକୁ ଗାଢ଼ କରେ। ଫଳରେ ବରଫ ସୂର୍ଯ୍ୟକିରଣକୁ ପ୍ରତିଫଳିତ କରିବା ପରିବର୍ତ୍ତେ ତାପ ଶୋଷଣ କରିବାକୁ ଲାଗେ। କାର୍ବନ ବରଫ ତରଳାଇ ଦିଏ। ଯେତେବେଳେ ବରଫ ପୃଷ୍ଠ ତାପ ଶୋଷଣ କରେ, ଏହା ଶୀଘ୍ର ଗରମ ହୋଇ ତରଳିବା ଆରମ୍ଭ କରେ। ପ୍ରଥମେ ବ୍ଲାକ୍ କାର୍ବନ ଯୋଗୁଁ ଉପର ସ୍ତରର ବରଫ ତରଳେ। ବରଫ ତରଳିବା ପରେ ତା ତଳେ ଥିବା ପୁରୁଣା ଏବଂ ମଇଳା ବରଫ ବାହାରି ପଡ଼େ। ଏ ମଇଳା ବରଫ ଅଧିକ ତାପ ଶୋଷଣ କରେ, ଯାହାଫଳରେ ତରଳିବା ପ୍ରକ୍ରିୟା ଆହୁରି ବଢ଼ିଥାଏ। ତେବେ ଗ୍ଲାସିୟର ଏବେ ଦିନକୁ ଦିନ ପତଳା ହେଉଛି। ଅତ୍ୟଧିକ ତାପ ଶୋଷଣ ଯୋଗୁଁ ଗ୍ଲାସିୟର ଗୁଡ଼ିକ ପତଳା ହେଉଛି। ଶୀତଦିନେ ଯେତିକି ବରଫ ଜମୁଛି, ଖରାଦିନେ ବ୍ଲାକ୍ କାର୍ବନ ପ୍ରଭାବରେ ତାଠୁ ଅଧିକ ବରଫ ତରଳୁଛି, ଯାହାକୁ ବୈଜ୍ଞାନିକ ଭାଷାରେ ଗ୍ଲାସିୟର ରିଟ୍ରିଟ୍ କୁହାଯାଏ। ଗ୍ଲାସିୟରକୁ ନେଇ ଏବେ ବଡ଼ ଚେତାବନୀ ଦେଉଛନ୍ତି ବୈଜ୍ଞାନିକ ଯେ ନଦୀ ଉପରେ ଗୁରୁତର ପ୍ରଭାବ ପଡ଼ିବ। ଆରମ୍ଭରେ ଗ୍ଲାସିୟର ଶୀଘ୍ର ତରଳିବା ଯୋଗୁଁ ନଦୀଗୁଡ଼ିକରେ ବନ୍ୟା ଆସିବ, କିନ୍ତୁ ଭବିଷ୍ୟତରେ ଯେତେବେଳେ ଗ୍ଲାସିୟର ସମ୍ପୂର୍ଣ୍ଣ ଶେଷ ହୋଇଯିବ, ସେତେବେଳେ ଗଙ୍ଗା, ସିନ୍ଧୁ ପରି ବଡ଼ ନଦୀଗୁଡ଼ିକ ଶୁଖିଯିବାର ଆଶଙ୍କା ଅଛି।